ଆକ୍ଚୁଆଲି ସେ +3ର ସେକେଣ୍ଡ ଇୟର୍ର ଫିଲୋସଫିର ଛାତ୍ରୀ ଆମ ବିଶ୍ୱବିଦ୍ୟାଳୟର। ଗତ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସିଏ ଆମର ଏଇଠି ହଷ୍ଟେଲରେ ଥିଲା। କୋଭିଡ଼-19 ଯେଉଁ କେସ୍ ଆରମ୍ଭ ହେଲା, ପାଣ୍ଡେମିକ୍ ଷ୍ଟାର୍ଟ ହେବା ପରେ ଯେତେବେଳେ ହଷ୍ଟେଲ ଖାଲି ହେଲା, ସିଏ ହଷ୍ଟେଲରୁ ଚାଲିଯାଇଛି। ତାପରେ ଆମର ସିଏ ଆଉ ଆସିନାହିଁ ହଷ୍ଟେଲକୁ, because second year ପିଲା ହେଇଥିବାରୁ ଆମର ହଷ୍ଟେଲରେ ତ ଓନ୍ଲି ଫାଇନାଲ୍ ଇୟର୍ ପିଲାମାନେ ରହୁଛନ୍ତି। ତେଣୁ ସିଏ ହଷ୍ଟେଲକୁ ଆଉ ଆସିନାହିଁ। ହଷ୍ଟେଲ କହିକି ଆସିଛି, କିନ୍ତୁ ମୁଁ ନିଜେ ୱାର୍ଡ଼େନ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ କଥାବାର୍ତ୍ତା ହେଲି, ତାଙ୍କ ରେଜିଷ୍ଟର ଚେକ୍ କଲି। ସେଥିରେ ସିଏ ତାର ଆସିବାର କୌଣସି ସେଠି ନାହିଁ, ସିଏ ଆସିନାହିଁ। ସେକେଣ୍ଡ ଇୟର୍ ପିଲା ତ କେହି ନାହାନ୍ତି। ସିଏ ବି ହଷ୍ଟେଲରେ ଏଣ୍ଟ୍ରି ହେଲେ ତ ସିଗ୍ନେଚର୍ କରିକି ଏଣ୍ଟ୍ରି ହେବ, ସେ ତାର କିଛି ମୁଁ ପ୍ରମାଣ ପାଇଲିନି। ମୁଁ ନିଜେ ରେଜିଷ୍ଟର ଦେଖିଛି, ସେଠି ରହୁଥିଲେ ଆଉ ଛାଡ଼ିକି ବି ଯେଉଁ ଯାଇଛନ୍ତି, ତା ଆପ୍ଲିକେସନ୍ ଦେଇକି ସେ ଘରକୁ ଯାଇଛନ୍ତି ସେଇଟା। ତାପରେ ତ କେହି ହଷ୍ଟେଲରେ ରହୁନଥିଲେ ଆଉ। ବର୍ତ୍ତମାନ କେବଳ ଫାଇନାଲ୍ ଇୟର୍ ପିଲାମାନଙ୍କୁ ଆମେ ଆଲାଉ କରିଛୁ। ତଥାପି ମୁଁ ଭାବିଲି, ଚେକ୍ କଲି, ଯଦି ହଷ୍ଟେଲ କହିକି ଆସିଛି ବୋଲି ମୁଁ ଯେତେବେଳେ ଖବର ପାଇଛି, ବାପା ତାଙ୍କର କହୁଛନ୍ତି ଯେ ଭୁବନେଶ୍ୱର ସେ 24 ତାରିଖରେ ଆସିଛନ୍ତି। ମୁଁ ହଷ୍ଟେଲ ସୁପରିଟେଣ୍ଡେଣ୍ଟଙ୍କୁ ଡାକିକି ତାଙ୍କ ରେଜିଷ୍ଟର ନିଜେ ଚେକ୍ କଲି। ଚେକ୍ ଦେଖିଲି ଯେ ସେ ତାର ହଷ୍ଟେଲରେ ସେ ଏଣ୍ଟ୍ରି ନେଇନି, ସେ ସିଗ୍ନେଚର୍ ତାର ନାହିଁ, ସେ ହଷ୍ଟେଲ ନା କଲେଜକୁ ଆସିନି। କାରଣ ଅନଲାଇନ୍ ତ ଆମର କ୍ଲାସ୍ ହେଉଛି ସେକେଣ୍ଡ ଇୟର୍ ମାନଙ୍କ ପାଇଁ ନା। ଓନ୍ଲି ଅଫଲାଇନ୍ ଯେଉଁମାନଙ୍କର ହେଉଛି ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ, ସେଇମାନେ ହିଁ ହଷ୍ଟେଲରେ ରହିଛନ୍ତି।